ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ପଢ଼ିବା 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା ରିଜନିଂର 12 ଅଗଷ୍ଟ 2018ର ଥାର୍ଡ଼ ସିଫ୍ଟ ଏବଂ ଫୋର୍ଥ ସିଫ୍ଟର ସମସ୍ତ ରିଜନିଂର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏହି କ୍ଲାସ୍ରେ ଆମେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏହା ହେଉଛି ରିଜନିଂର ପାର୍ଟ ନମ୍ବର 8। ଆମେ ଏହି ସିରିଜ୍ ମାଧ୍ୟମରେ 2018, 2019, 2020 ମସିହାର ସମସ୍ତ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ ପଡ଼ିଥିବା ରିଜନିଂର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତେଣୁ ଆପଣ ଅନ୍ୟ ସବୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆରମ୍ଭ କରିବା। What is the next number in the given series? ଏହି ସିରିଜ୍ର ନେକ୍ସଟ ନମ୍ବରଟି କ'ଣ ହେବ? ଏଠାରେ 11 ଡିଫରେନ୍ସ ଅଛି, 29ରୁ 40 ହେଇଛି, ତାପରେ 40ରୁ 53 ହେଇଛି, ମାନେ 13 ଡିଫରେନ୍ସ ଅଛି। ତାପରେ ଏଠାରେ 15 ଡିଫରେନ୍ସ ଅଛି, 53ରୁ 68 ଅଛି। ତାପରେ କେତେ ଡିଫରେନ୍ସ ହେବ? 17 ଡିଫରେନ୍ସ ହେବ। ପ୍ରଥମେ 11 ହେଲା, ତାପରେ 15, ସରି, 11, ତାପରେ 13, ତାପରେ 15, ତାପରେ 17 ହେବ। ତ 68 ପ୍ଲସ୍ 17 ଯାହା ହେବ, ତାହା ହେବ ତାହାର ସଠିକ୍ ଆନ୍ସର୍। 68 ପ୍ଲସ୍ 17, 7 7 14, 1 15 ଏବଂ 6 1 7 1 8, 85 ହେବ ଏହାର ଏକ୍ଜାକ୍ଟ ଆନ୍ସର୍। 85 ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ରମେଶଙ୍କ ବାପାଙ୍କ ଭଉଣୀ ହେଉଛନ୍ତି ଲତା। ରମେଶ ଜଣେ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କର ବାପା, ତାଙ୍କ ଫାଦରର ଭଉଣୀ ହେଉଛନ୍ତି ଲତା। ଲତାଙ୍କର ଗୋଟିଏ ଭାଇ, ମାନେ ରମେଶର ବାପା। ରମେଶ ଲତାଙ୍କ ମାଙ୍କର କ'ଣ ହେବେ? ଏହି ଲତାର ମା ବା ଏହି ରମେଶର ବାପାର ମାଙ୍କର ରମେଶ କ'ଣ ଅଟନ୍ତି? ରମେଶ ଅଟନ୍ତି ନାତି ଅଟନ୍ତି। ତାଙ୍କ ଏହି ରମେଶର ବାପାଙ୍କର ମାଙ୍କର ନାତି ଅଟନ୍ତି ବା ଲତାର ମାର ନାତି ଅଟନ୍ତି ରମେଶ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ନାତି ବା ସି ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଏଟ୍ the rate H ଏବଂ ଏନ୍କୁ କୋଡ଼୍ କରାଯାଏ 123 ଏବଂ ଏଟ୍ the rate apostrophe S ଏବଂ ଏଣ୍ଡକୁ କୋଡ଼୍ କରାଯାଏ 367, ତାହେଲେ ଏଟ୍ the ରେଟ୍ର ମାନେ କ'ଣ ଅଟେ? ଏଟ୍ the rate ମାନେ ଏଠାରେ କମନ୍ ଯେଉଁଟା ଅଛି, ତାହାର ସଠିକ୍ ଆନ୍ସର୍ ତାହା ହେବ। ଅର୍ଥାତ୍ ଏଥିରେ ଏଟ୍ the rate ଅଛି, ଏଠାରେ ମଧ୍ୟ ଏଟ୍ the rate ଅଛି, ଏଠାରେ ମଧ୍ୟ 3 ଅଛି, ଏଠାରେ ମଧ୍ୟ 3 ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ, ଏଟ୍ the ରେଟ୍ର ମାନେ ହେବ 3। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି ବା 3 ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ଯଦି ରେଟ୍କୁ ଲେଖା କୋଡ଼୍ କରାଯାଏ 39, ତାହେଲେ ଆଣ୍ଟକୁ କ'ଣ କୋଡ଼୍ କରାଯିବ? ରେଟ୍ ମାନେ ହେଉଛି, ଆର୍ ମାନେ ହେଉଛି 18, ଏ ମାନେ ହେଉଛି 1 ଏବଂ ଟି ମାନେ ହେଉଛି 20। ଏହାର ନମ୍ବର ଗୁଡ଼ିକ କେବଳ ଏଡ଼୍ କରାଯାଇଛି। 28 ଏବଂ 1 29 ହୋଇ, ସରି, 20 ଏବଂ 18 38 ଏବଂ 1 39 ହୋଇଛି। ଏବଂ ସେମିତି ଆଣ୍ଟର ଯେଉଁ ନମ୍ବର ଅଛି, ତାହା ହିଁ ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ଏ ମାନେ ହେଉଛି 1, ଏନ୍ ମାନେ ହେଉଛି 14 ଏବଂ ଟି ମାନେ ହେଉଛି 20, ଅର୍ଥାତ୍ 35 ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the next number of the given series? ଏ ସିରିଜ୍ର ନେକ୍ସଟ ନମ୍ବରଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ ଆପଣ ନିଜେ କରନ୍ତୁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? What is the next number of the given series? କେତେ କେତେ ଡିଫରେନ୍ସ ଅଛି ଦେଖିବା। 333 ଅଛି, 330ରୁ 337 ହେଇଛି, ଅର୍ଥାତ୍ କେତେ ଡିଫରେନ୍ସ ହେଇଛି? 4ର ଡିଫରେନ୍ସ ହେଇଛି। ଏବଂ 337ରୁ 353 ହେଇଛି, ଅର୍ଥାତ୍ କେତେ ଡିଫରେନ୍ସ ଅଛି? 16ର ଡିଫରେନ୍ସ ଅଛି। ଏବଂ 353ରୁ 417 ହେଇଛି, କେତେ ଡିଫରେନ୍ସ ଅଛି? 64 ଡିଫରେନ୍ସ ଅଛି। ଅର୍ଥାତ୍ ପ୍ରଥମେ 4 ଡିଫରେନ୍ସ, ତାପରେ 16 ଡିଫରେନ୍ସ, ତାପରେ 64। ଅର୍ଥାତ୍ ଏଠାରେ 4 4, 4 ଇଣ୍ଟୁ 4 16 ଏବଂ 16 ଇଣ୍ଟୁ 4 କରାଯାଇଛି, ତାହାଦ୍ୱାରା 64 ହୋଇଛି। ତାପରେ 64 ଇଣ୍ଟୁ 4 କରାଯିବ, ଯାହା ହେବ ତାହା ସହିତ ଆମେ ଯଦି 417କୁ ଆଡ଼୍ କରିବା, ତାହା ହିଁ ହେବ ତାହାର ଏକ୍ଜାକ୍ଟ ଆନ୍ସର୍। ଅର୍ଥାତ୍ ଯଦି ଆମେ 64କୁ ଯଦି 4 ସହିତ ଗୁଣନ କରିବା, ତାହେଲେ ତାହା ହେବ 256, 256। ଏବଂ ଏ 256 ଏବଂ 417କୁ ଯଦି ଆଡ଼୍ କରିବା, ତାହେଲେ ହେବ 673 ଏବଂ 673 ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ପ୍ରଥମରେ 4 ଡିଫରେନ୍ସ ହେଲା, ତାପରେ 16 ହେଲା, ତାପରେ 64 ହେଲା, ତାପରେ ହେବ 256, ଅର୍ଥାତ୍ 4 4 ଗୁଣନ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର କ୍ୱେଶ୍ଚନ୍। ଏହି ନେକ୍ସଟ ନମ୍ବରଟି କ'ଣ ହେବ? ଏହି ସିରିଜ୍ର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସିରିଜ୍ରୁ ପଡ଼ିଛି 2018 ମସିହାରେ। ଦେଖିବା କ'ଣ ହେବ। 888 ଅଛି, ତାପରେ 1332 ଅଛି, ତାପରେ 1998 ଅଛି, ତାପରେ 2997 ଅଛି। ତାପରେ କ'ଣ ହେବ କୁହାଯାଇଛି। ଆପଣ ନିଜେ କରନ୍ତୁ, ଏହାର କ'ଣ ଆନ୍ସର୍ ହେବ। କିଛି କ'ଣ ଟ୍ରିକ୍ ଲାଗିଛି ଏଥିରେ ଦେଖିବା। ଏଥିରେ 888 ସହିତ ଯଦି ଆମେ ଏହାକୁ ବାଇ 2 କରିବା ଏବଂ ତାହା ସହିତ ଯାହା ହେବ ତାହାକୁ ମିଶାଇବା, ତାହେଲେ ହେବ 1332। ଏବଂ ସମସ୍ତଥିରେ ମଧ୍ୟ ସେମିତି ହେଇଛି, ବାଇ 2 ବାଇ 2 କରାଯାଇଛି, ପ୍ଲସ୍ ଯାହା ଅଛି ତାହା କରାଯାଇଛି। 888, ଏଠାରେ ଯେମିତି 888 ଅଛି, 888 ଏବଂ 888 ବାଇ 2 କରାଯାଇଛି, ଯାହା ହେବ ତାହା ହିଁ ହେଉଛି 1332। ସେମିତି ପ୍ରତ୍ୟେକଟିରେ ଏହାର ସେମିତି କରାଯାଇଛି। ତେଣୁ ଏଥିରେ ମଧ୍ୟ ସେମିତି ହେବ, 2997 plus 2997 by 2, ଯାହା ହେବ ତାହାର ସଠିକ୍ ଆନ୍ସର୍ ତାହା ହିଁ ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 4495.5 ହେବ ଏହାର ସଠିକ୍ ଆନ୍ସର୍। ଯଦି ଆମେ ଏହି 2997 ସହିତ 2997 ବାଇ 2 କରିବା, ତାହେଲେ ଯାହା ହେବ ତାହାକୁ ଆଡ଼୍ କରିଲେ ହେବ 44495.5 ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏହା ଥିଲା ଥାର୍ଡ଼ ସିଫ୍ଟର 2018 ମସିହା ସିଟି ଏଣ୍ଟ୍ରାନ୍ସ 12 ଅଗଷ୍ଟରେ ଆସିଥିବା। ଏବେ ଦେଖିବା ଆମେ ଫୋର୍ଥ ସିଫ୍ଟରେ କ'ଣ ପଡ଼ିଛି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖିବା କ'ଣ ପଡ଼ିଛି। JOKER, ଜୋକରକୁ ଯଦି କୋଡ଼ କରାଯାଇଛି SFLPK, ତାହେଲେ ଆକ୍ଟରକୁ କିଭଳି କୋଡ଼ କରାଯିବ? ଏହାର ସଠିକ୍ ଆନ୍ସର୍ ଆପଣ ନିଜେ ଚେଷ୍ଟା କରନ୍ତୁ ଦେବା ପାଇଁ। ଏହାର ସଠିକ୍ ଆନ୍ସର୍ ହେବ, ଜେକୁ ଦେଖନ୍ତୁ, ଏଠାରେ କେ କରାଯାଇଛି, ଗୋଟିଏ ବଢ଼ାଯାଇଛି ଏବଂ ଏହି ଓକୁ ଏହାକୁ ପ୍ରଥମକୁ ଲାଷ୍ଟରେ ନିଆଯାଇଛି ଏବଂ ଗୋଟିଏ ବଢ଼ାଯାଇଛି। ପ୍ରତ୍ୟେକଟିରେ ସେମିତି କରାଯାଇଛି। ଓକୁ ପି କରାଯାଇଛି, କେକୁ ଏଲ୍ କରାଯାଇଛି, ତାପରେ ସେମିତି ଇକୁ ଏଫ୍ କରାଯାଇଛି ଏବଂ ଆର୍କୁ ଏସ୍ କରାଯାଇଛି। ସେମିତି ଏହି ଆକ୍ଟରରେ ମଧ୍ୟ ସେମିତି ହେବ। ଏହି ଏକୁ ଲାଷ୍ଟରେ ନିଆଯିବ ଏବଂ ବି କରାଯିବ। ତେଣୁ ଏଥିରେ ଯେଉଁଟା ଲାଷ୍ଟରେ ବି ଅଛି, ଅର୍ଥାତ୍ ଏଠାରେ ବି ଅଛି, ତେଣୁ ଏହାର ଆପଣ ଏ ଗୋଟିଏ ଲେଟରକୁ ଦେଖି ଆପଣ ପ୍ରଥମେ ଜାଣିପାରିବେ ଏହାର ଏକ୍ଜାକ୍ଟ ଆନ୍ସର୍ଟି। ଏବଂ ଏକ୍ଜାମରେ ଟାଇମ୍ ମ୍ୟାନେଜମେଣ୍ଟ କରିବା ନିହାତି ଜରୁରୀ। ତେଣୁ ଆପଣ ଏ ଟ୍ରିକ୍ ମାଧ୍ୟମରେ କରିପାରିବେ। ତାପରେ ସିକୁ ଡି କରାଯାଇଛି, ତାପରେ ସେମିତି ଟିକୁ you କରାଯାଇଛି, ତାପରେ ଓକୁ ପି କରାଯାଇଛି, ତାପରେ ଆର୍କୁ ଏସ୍ କରାଯାଇଛି। ତେଣୁ SPUDB, ଅର୍ଥାତ୍ ସି ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଷ୍ଟିଲ୍ ଦ୍ୱାରା ଯଦି ପ୍ଲେଟ୍ ତିଆରି ହୁଏ, ଷ୍ଟିଲ୍ ଦ୍ୱାରା ପ୍ଲେଟ୍ ତିଆରି ହୁଏ, ତାହେଲେ କଟନ୍ ଦ୍ୱାରା କ'ଣ ତିଆରି ହେବ? କ୍ଲୋଥ୍ ବା କପଡ଼ା ତିଆରି ହେବ କଟନ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଜ୍ୟାକ୍କୁ ଲେଖାଯାଏ, JACKକୁ ଲେଖାଯାଏ K1D11, ତାହେଲେ DERକୁ କିପରି ଲେଖାଯିବ? ଜେକୁ କରାଯାଇଛି, କେ କରାଯାଇଛି, ଗୋଟିଏ ବଢ଼ାଯାଇଛି, ତାପରେ ଏହି ଏର ତାର ନମ୍ବରଟି ଲେଖାଯାଇଛି, ତାପରେ ସିକୁ ଡି କରାଯାଇଛି, ତାପରେ କେର ନମ୍ବରକୁ ଲେଖାଯାଇଛି। ସେମିତି ଏ ଡିକୁ କ'ଣ କରାଯିବ? ତାପରେ ଡିକୁ କରାଯିବ ଇ କରାଯିବ, ତାପରେ ନେକ୍ସଟର କୋଡ଼୍ ଲେଖାଯିବ 5, ଇର କୋଡ଼୍ ହେଉଛି 5, ତାପରେ ଇକୁ ଏଫ୍ କରାଯିବ, ତାପରେ ଆର୍ର ନମ୍ବର ଲେଖାଯିବ, ଅର୍ଥାତ୍ 18 ନମ୍ବର ହେଉଛି ଆର୍। ତାପରେ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ E5 F8 F18, ଯେଉଁଠାରେ ଅଛି ତାହାର ସଠିକ୍ ଆନ୍ସର୍ ହେବ E5 F18, ବି ହେବ ଏହାର ଏକ୍ଜାକ୍ଟ ଆନ୍ସର୍।
ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହାକୁ ଜାଣିବା ପାଇଁ ଆପଣ ପ୍ରଥମେ ଏରୁ ଜେଡ଼୍ ପର୍ଯ୍ୟନ୍ତ ଲେଖନ୍ତୁ। କେମିତି ଲେଖେଇବେ ଦେଖନ୍ତୁ। ଏରୁ ଜେଡ଼୍ ଏବଂ ୱାନ୍ରୁ ଏରୁ ଜେଡ଼୍ ପର୍ଯ୍ୟନ୍ତ ଏବଂ 1ରୁ 26 ପର୍ଯ୍ୟନ୍ତ ଲେଖନ୍ତୁ। ଏବଂ କେମିତି ଲେଖିବେ ଦେଖନ୍ତୁ। ABCD M ପର୍ଯ୍ୟନ୍ତ ଲେଖନ୍ତୁ। ପ୍ରଥମେ ଏମ୍ ପର୍ଯ୍ୟନ୍ତ ଲେଖନ୍ତୁ, ତାପରେ ଏଠାରେ ଏମ୍ ର ଷ୍ଟ୍ରେଟ୍ରେ ଏନ୍କୁ ଲେଖନ୍ତୁ, ତାପରେ ଏମିତି ଜେଡ଼୍କୁ ଲେଖନ୍ତୁ, ତାପରେ ଏଠାରେ ତାର ନମ୍ବର ଗୁଡ଼ିକୁ ଲେଖନ୍ତୁ। ତାର ନେକ୍ସଟ ସାଇଡ଼୍ରେ ତାର ତଲେ ତାହାର ନମ୍ବରକୁ ଲେଖନ୍ତୁ। ଏବଂ ଏହି ଦୁଇଟି ସଂଖ୍ୟାକୁ ଯଦି ଆମେ ତାହାର ନମ୍ବରକୁ ଆଡ଼୍ କରିବା, ତାହେଲେ ତାହାର ଟୋଟାଲ୍ ହେବ 27 ହୋଇଥାଏ, 27 ହୋଇଥାଏ। ଏ ଏବଂ ଜେଡ଼୍ର ନମ୍ବରକୁ ଆଡ଼୍ କରନ୍ତୁ କିମ୍ବା ଏମ୍ ଏବଂ ଏନ୍ର ନମ୍ବରକୁ ଆଡ଼୍ କରନ୍ତୁ ଏବଂ ଏହା ହୋଇଥାଏ ତାହାର ରିଭର୍ସ ଅର୍ଡ଼ର, ରିଭର୍ସ ଅର୍ଡ଼ର ହୋଇଥାଏ ତାହାର। ଏବଂ ଦୁଇଟାକୁ ଆଡ଼୍ କରିବା ଦ୍ୱାରା 27 ହୋଇଥାଏ। ଆପଣ ଏମିତି ଲେଖନ୍ତୁ ଏବଂ ଆପଣ ଯେତେବେଳେ ଏକ୍ଜାମକୁ ଦେବା ପାଇଁ ଯିବେ, ସେହି ସମୟରେ ମଧ୍ୟ ଏମିତି ଲେଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି PQ is equal to ଦିଆଯାଇଛି 2:9, ରେସିଓ ଏବଂ ପ୍ରପୋର୍ସନ୍ ଏବଂ ପରସେଣ୍ଟେଜରୁ କ୍ୱେଶ୍ଚନ୍ ପଡ଼ୁଛି ରିଜନିଂରେ। ଆପଣ ରେସିଓ, ପ୍ରପୋର୍ସନ୍କୁ ଏବଂ ପରସେଣ୍ଟେଜକୁ ଠିକ୍ ଭାବରେ ପଢ଼ନ୍ତୁ। ରିଜନିଂରେ ମଧ୍ୟ, ମ୍ୟାଥରେ ମଧ୍ୟ ଏହାର କ୍ୱେଶ୍ଚନ୍ ପଡ଼ିଥାଏ। ତେଣୁ ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ହେବ। PQ is equal to ଦିଆଯାଇଛି 2:9 ଏବଂ Q is to R is equal to ଦିଆଯାଇଛି 38.9, ତାହେଲେ PR ପଚରାଯାଇଛି। ଏହାକୁ କରିବା ପାଇଁ ଆପଣ ଗୋଟିଏ ସୂତ୍ର ଅଛି ଏହାର ସୂତ୍ର ଅଛି ଏ is two ବି ଏବଂ B is to C, B is to C is equal to ହୋଇଥାଏ AB by AB into BC ହୋଇଥାଏ ଏବଂ ଏହାଦ୍ୱାରା ବି ବି କଟିଯାଇଥାଏ ଏବଂ AC ହୋଇଥାଏ। ଏବଂ ଏହି ସୂତ୍ରରେ ଆପଣ ପକାଇଲେ ଏହାର ଏକ୍ଜାକ୍ଟ ଆନ୍ସର୍ ପାଇପାରିବେ। ଅର୍ଥାତ୍ ଆମେ ଦେଖିବା ଏଠାରେ P by Q, P by Q into Q by R, ଅର୍ଥାତ୍ କ୍ୟୁ କ୍ୟୁ କଟିଯିବ ଏବଂ ତାହାଦ୍ୱାରା ତାହା ବୋଲିବ ପି ବାଇ ଆର୍ ବଞ୍ଚିବ। ତାହେଲେ ଏଠାରେ ପଚରାଯାଇଛି ପି ବାଇ ଆର୍। ତେଣୁ ଦେଖିବା କ'ଣ ହେବ ଆନ୍ସର୍ଟି। P by R is equal to ହେବ 2 by 9 into 38, sorry, 2 by 19 into 38 by 9 ହେବ। ତେଣୁ ଏହାଦ୍ୱାରା 19 ଇଣ୍ଟୁ ଟୁ, ଟୁ ଦ୍ୱାରା, ଦୁଇ ଦ୍ୱାରା ଯଦି ଆମେ କାଟିଦେବା, ତାହେଲେ ହେବ ଟୁ ହୋଇଯିବ 38କୁ କାଟିବା ଦ୍ୱାରା ଏବଂ 2 into 2 4, 4 by 9 ହେବ ଏବଂ ଏଠାରେ ନାଇନ୍ ଅଛି, ତେଣୁ 4 ବାଇ 9 ହେବ ଏହାର ଏକ୍ଜାକ୍ଟ ଆନ୍ସର୍, 4 ବାଇ 9। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି ବା 4 ବାଇ 9 ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। What is the next number? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଥିରେ କ'ଣ ଲଜିକ୍ ଲାଗିଛି, ଆପଣ ଚେଷ୍ଟା କରନ୍ତୁ କ'ଣ ଲଜିକ୍ ଲାଗିଛି। ଏଠାରେ 16 ଅଛି, 31 ଅଛି, ତାପରେ 16 ଅଛି, ତାପରେ 49 ଅଛି, ତାପରେ 169 ଅଛି। ତାପରେ କ'ଣ ହେବ କୁହାଯାଇଛି। ଯଦି 4ର ସ୍କୋୟାର ହୁଏ 16, ତାପରେ 7ର ସ୍କୋୟାର ହୁଏ 49, ତାହେଲେ ତାପରେ 13ର ସ୍କୋୟାର ହୁଏ 169, ତାହେଲେ ମଧ୍ୟ ହେବ ନାହିଁ, କାହିଁକିନା 31 ବଲି ଯାଉଛି। ତାପରେ ଦେଖିବା କ'ଣ ହୋଇଛି ଲଜିକ୍। ଆପଣ ଚେଷ୍ଟା କରନ୍ତୁ କ'ଣ ହେବ ଏହାର ଏକ୍ଜାକ୍ଟ ଆନ୍ସର୍ଟି। ହଁ, ଠିକ୍ ଅଛି। ତାର ଆନ୍ସର୍ ହେବ 3 ପ୍ଲସ୍ 1, 4ର ସ୍କୋୟାର ହେଇଛି 16 ଏବଂ 16କୁ ପୁଣି ପ୍ଲସ୍ କରାଯାଇଛି 6 ପ୍ଲସ୍ 1, 7ର ସ୍କୋୟାର ହେଇଛି 49 ଏବଂ 49କୁ ପୁଣି ପ୍ଲସ୍ କରାଯାଇଛି, 13ର ସ୍କୋୟାର ହେଇଛି 169 ଏବଂ 169ର ସ୍କୋୟାର ଯାହା ହେବ ତାହାର ସଠିକ୍ ଆନ୍ସର୍ ହେବ ତାହା। ଏବଂ 169ର ସ୍କୋୟାର ହେବ ଅର୍ଥାତ୍ 16, 16ର ସ୍କୋୟାର ହେବ 256 ଏବଂ 256 ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 256 ହେବ ତାହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If you go, you ଗୋକୁ ଯଦି କୋଡ଼୍ କରାଯାଏ, you ଗୋକୁ ଯଦି କୋଡ଼୍ କରାଯାଏ 12 ବା 12 କରାଯାଏ ଏବଂ ଲେଟ୍ସ ଗୋକୁ ଯଦି କୋଡ଼୍ କରାଯାଏ 24, ତାହେଲେ let's ଷ୍ଟାର୍ଟର କୋଡ଼୍ କ'ଣ କୁହାଯାଇଛି? ଯଦି you ଗୋକୁ କୋଡ଼୍ କରାଯାଏ 12 ବା 12 ଏବଂ ଲେଟ୍ସ ଗୋକୁ କରାଯାଏ 24 ଏବଂ let's start ମାନେ କ'ଣ ଅଟେ କୁହାଯାଇଛି। ଦେଖିବା କ'ଣ ହେଇଛି। ଆପଣ ଚେଷ୍ଟା କରନ୍ତୁ କିପରି ହୋଇଛି। ଏଠାରେ ମଧ୍ୟ ଗୋ ଅଛି ଏବଂ ଏଠାରେ ମଧ୍ୟ ଗୋ ଅଛି। ତେଣୁ ଏହା ଏଠାରେ କମନ୍ କ'ଣ ଅଛି ଦେଖିବା। ଏଠାରେ 2 ଅଛି, ଅର୍ଥାତ୍ ଗୋର କୋଡ଼୍ ହେଉଛି 2।
ତାପରେ ନେକ୍ସଟ ଦେଖିବା, your code ହେଉଛି 1, your code ହେଉଛି 1, your code ହେଉଛି 1। ଏବଂ ତାପରେ ଲେଟ୍ସର କୋଡ଼୍ ହେଉଛି 4, ଲେଟ୍ସର କୋଡ଼୍ ହେଉଛି 4, your code ହେଉଛି 1 ଏବଂ ଗୋର କୋଡ଼୍ ହେଉଛି 2। ତାହେଲେ let's ଷ୍ଟାର୍ଟର କୋଡ଼୍ କ'ଣ ହେବ? ଯଦି ଏଭଳି କୋଡ଼୍ କରାଯାଏ, ତାହେଲେ ଲେଟ୍ସର କୋଡ଼୍ ହେଉଛି 4, ତାହେଲେ ଏଠାରେ let's ଷ୍ଟାର୍ଟରେ ଏହି ସି ଆନ୍ସର୍ଟି ହେବ ନାହିଁ, କିନ୍ତୁ ଏହି ମଧ୍ୟରେ ହେବ। ତେଣୁ ଷ୍ଟାର୍ଟର କୋଡ଼୍ ଦିଆଯାଏ ନାହିଁ। ତାହେଲେ ଏହାର ଏକ୍ଜାକ୍ଟ ଆନ୍ସର୍ଟି ହେବ 47, 47 ହେବ। କାହିଁକି ନା ଏହି ଏଠାରେ ମଧ୍ୟ ଲେଟ୍ସର କୋଡ଼୍ ହେଉଛି 4, ତେଣୁ 4 ନାହିଁ, ତେଣୁ ସି ଆନ୍ସର୍ଟି କଟିଯିବ। ତାପରେ ଏହି 1ର କୋଡ଼୍ ହେଉଛି you, ତେଣୁ ଏହା ମଧ୍ୟ କଟିଯିବ 1। ଏବଂ ଏହି 4ର କୋଡ଼୍ ହେଉଛି ଗୋ, ତେଣୁ ଏହା ମଧ୍ୟ କଟିଯିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ, ଏ 7ର ଆନ୍ସର୍ ଦିଆଯାଇନି, 7ର କୋଡ଼୍ ଦିଆଯାଇନି, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ବି। ତେଣୁ ଏହା ଥିଲା ଫ୍ରେଣ୍ଡସ୍ ରିଜନିଂର ଦୁଇଟି ସିଫ୍ଟର କ୍ୱେଶ୍ଚେନ୍, ସିଟି ଏଣ୍ଟ୍ରାନ୍ସ 2018ରେ ପଡ଼ିଥିବା 12 ଅଗଷ୍ଟର। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ thank you.